କମିବାକୁ ବହୁତ ଲେଟ୍ ହେବ। ଆଉ ସବୁ ବର୍ଷ 2-3 ଥର ଏମିତି ବ୍ରିଜ୍ଟା ବୁଡ଼ି ଯାଉଛି, ଲୋକମାନେ ଯିବା ଆସିବା କରିପାରୁନାହିଁ, ବହୁତ ଅସୁବିଧା ହେଉଛି। ମୁଁ ଯାଉଥିଲି ପନିପରିବା ବିକିବାକୁ, ମାତ୍ର ଏବେ ଯାଇ ହେବ ନାହିଁ। ତ ପ୍ରତ୍ୟେକ ବର୍ଷ ଏମିତି ବ୍ରିଜ୍ଟା ବୁଡ଼ି ଯାଉଛି, ବ୍ରିଜ୍ଟା ବହୁତ ତଳେ ଅଛି। ତ ଏଥିପାଇଁ ଯଦି ସରକାର ପ୍ରଶାସନ କିଛି କାମ କରିବ, ବହୁତ ଭଲ ହେବ।
କିଛି ଦିନର ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ବେହାଲ ହୋଇପଡ଼ିଛି। ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। କାଲିମେଳା ବ୍ଲକ ଅନ୍ତର୍ଗତ MV 96 ଅଞ୍ଚଳରେ ପୋଲ ଉପରୁ ପ୍ରାୟ 3 ଫୁଟ ଉପରୁ ପାଣି ଚାଲୁଛି। ବିପଦ ସଂକୁଳ ଅବସ୍ଥାରେ MV 79 ଥାନା ଅଧିକାରୀମାନେ ବି ଏପଟେ ଆଉ ସେପଟେ ଜଗିକି ବସିଛନ୍ତି।